Good morning Odisha. ଆଜି ସେପ୍ଟେମ୍ବର 19 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 110 କୋଟି ଟଙ୍କାର ଆର୍ଥିକ ଅନୁଦାନ। ରାଜ୍ୟର 1,63,757 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆକାଉଣ୍ଟକୁ ଋଣ ଫେରସ୍ତ ବାବଦକୁ 110 କୋଟି 97 ଲକ୍ଷ 58,860 ଟଙ୍କା ପଠାଯାଇଛି। ଏଥିସହ ଚାରିଟି ମିଶନ ଶକ୍ତି ବିଭାଗ ସହ ଚାରିଟି ବୁଝାମଣାପତ୍ର ସ୍ୱାକ୍ଷର ଏସ୍ଏଚ୍ଜି ଗୁଡ଼ିକୁ ଆହୁରି ସୁଦୃଢ଼ କରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। Food Industry Capacity and Skill Initiative, Telecom Sector Skill Council, ଜାତୀୟ ମହିଳା ଆୟୋଗ ଏବଂ Gem and Jewellery Skill Council of India ସହ ମିଶନ ଶକ୍ତି ବିଭାଗର ବୁଝାମଣା ସ୍ୱାକ୍ଷର ହୋଇଛି। ଫଳରେ 10,000 ଏସ୍ଏଚ୍ଜିକୁ ବିଭିନ୍ନ ଉତ୍ପାଦନର ପ୍ରକ୍ରିୟାକରଣ ପ୍ରଶିକ୍ଷଣ ମିଳିବ। 30ଟି ପଞ୍ଚାୟତରେ ମହିଳାଙ୍କୁ ମୋବାଇଲ ଫୋନ୍ ମରାମତି ପ୍ରଶିକ୍ଷଣ ମିଳିବ। ତାରକସି ନିର୍ମାଣ କୌଶଳର ପ୍ରଶିକ୍ଷଣ ଏବଂ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ମିଳିବ। ମୋହନ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଲା କଂଗ୍ରେସ, ସମର୍ଥନ ପାଇଁ ବିଜେଡିକୁ ଅନୁରୋଧ। ବିଧାନସଭାର ମୌସୁମୀ ଅଧିବେଶନ ଗୁରୁବାର ଆରମ୍ଭ ହୋଇଛି। ପ୍ରଥମ ଦିନରେ କଂଗ୍ରେସ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନୋଟିସ୍ ଦେଇଛି। କଂଗ୍ରେସର 14 ଓ ସିପିଏମ୍ର ଜଣେ ବିଧାୟକ ଅନାସ୍ଥା ନୋଟିସ୍ରେ ଦସ୍ତଖତ କରିଛନ୍ତି। ଏହି ନୋଟିସ୍ ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ବିଧାନସଭା ସଚିବଙ୍କୁ ଦିଆଯାଇଛି। ଏଥିସହ ଏହାକୁ ସମର୍ଥନ କରିବାକୁ ବିଜେଡିକୁ ମଧ୍ୟ ଅନୁରୋଧ କରାଯାଇଛି। ନବୀନ ନିବାସରେ ବିଜେଡିର ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲେ ମଧ୍ୟ ନିଷ୍କର୍ଷ ବାହାରିପାରିନି। ବିଧାନସଭାରେ ବିଜେପିର 78 ଜଣ ବିଧାୟକ ଥିବାବେଳେ ବିଜେଡିର 51, କଂଗ୍ରେସର 14, ସିପିଏମ୍ର ଜଣେ ଏବଂ ତିନି ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ନମ୍ବର ଖେଳରେ ଅନାସ୍ଥା କାର୍ଡ ଖାଇବା ନିଶ୍ଚିତ ହୋଇଥିଲେ ମଧ୍ୟ କେବଳ ସରକାରଙ୍କୁ ଘେରିବାକୁ କଂଗ୍ରେସ ଏହି ନିଷ୍ପତ୍ତି ନେଇଛି। 60 ବର୍ଷ ଟପିଲେ ସୁଭଦ୍ରା ହିତାଧିକାରୀ ପାଇବେ ପେନ୍ସନ୍। ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ମିଳିବ ପେନ୍ସନ୍। ତେବେ 60 ବର୍ଷ ଟପିବା ପରେ ସେମାନଙ୍କୁ ଏହି ସୁବିଧା ମିଳିପାରିବ। ଏହି ସୂଚନା ଦେଇଛି ମହିଳା ଓ ଶିଶୁ ବିକାଶ ବିଭାଗ। ସୁଭଦ୍ରା ହିତାଧିକାରୀମାନେ 60 ବର୍ଷ ବୟସ ପରେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଜରିଆରେ ପେନ୍ସନ୍ ପାଇଁ ଆବେଦନ କରିବା ଜରୁରୀ। ପେନ୍ସନ୍ ପାଇବାକୁ ସେମାନେ ଯୋଗ୍ୟତାର ମାପଦଣ୍ଡ ପୂରଣ କରିଥିଲେ ସେମାନେ ଯୋଗ୍ୟ ହେବେ। ବୃଦ୍ଧାବସ୍ଥା, ଅକ୍ଷମତା, ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ, ବିଧବାଙ୍କୁ ଅଗ୍ରାଧିକାର ମିଳିବ ବୋଲି ବିଭାଗୀୟ ବିଜ୍ଞପ୍ତିରେ କୁହାଯାଇଛି। ସରକାରଙ୍କ ନିର୍ଦ୍ଦେଶ, 3 ବର୍ଷ ହୋଇଥିଲେ ରାଜସ୍ୱ କର୍ମଚାରୀଙ୍କ ବଦଳି କର। ରାଜସ୍ୱ ବିଭାଗରେ ଅନେକ ସ୍ଥାନରେ ବହୁ କର୍ମଚାରୀ ଦୀର୍ଘଦିନ ଧରି ଗାଦି ମାଡ଼ି ବସିଛନ୍ତି। ନିୟମିତ ଭାବେ କର୍ମଚାରୀଙ୍କ ବଦଳି ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ବହୁ କ୍ଷେତ୍ରରେ ଏହାର ଉଲ୍ଲଂଘନ ହେଉଛି। ଫଳରେ ଦୁର୍ନୀତି ବଢ଼ିବାରେ ଲାଗିଛି। ତେଣୁ ରାଜସ୍ୱ ବିଭାଗର କର୍ମଚାରୀମାନେ ଅତି କମ୍ରେ 3 ବର୍ଷ କୌଣସି ସ୍ଥାନରେ ରହିଥିଲେ ସେମାନଙ୍କର ବଦଳି କରାଯାଉଛି। ଜିଲ୍ଲାପାଳମାନଙ୍କୁ ଏଭଳି ନିର୍ଦ୍ଦେଶ ସରକାର ଦେଇଛନ୍ତି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ପାଇଁ ଏହା ଲାଗୁ ହେବ। ତୁରନ୍ତ ବଦଳି ତାଲିକା କରି ବିଭାଗକୁ 15 ଦିନ ମଧ୍ୟରେ ଜଣାଇବାକୁ କୁହାଯାଇଛି। ସଡ଼କ ଦୁର୍ଘଟଣା ଚିନ୍ତାଜନକ, 5 ବର୍ଷରେ ମଲେଣି 27,000। ରାଜ୍ୟରେ ସଡ଼କ ଦୁର୍ଘଟଣା ଚିନ୍ତାଜନକ ଭାବେ ବଢ଼ି ଚାଲିଛି। ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। 2020ରୁ 2024 ମସିହା ମଧ୍ୟରେ ମୋଟ 56,831ଟି ସଡ଼କ ଦୁର୍ଘଟଣା ହୋଇଛି। 5 ବର୍ଷରେ ମୋଟ 27,167 ଜଣଙ୍କ ଜୀବନ ଗଲାଣି। ଏହା ମଧ୍ୟରେ ଅଛନ୍ତି 2943 ମହିଳା ଓ 1194 ଜଣ ନାବାଳକ। 2024ରେ ସର୍ବାଧିକ 12,375ଟି ଦୁର୍ଘଟଣା ହୋଇଥିଲା ଏବଂ 6142 ଜଣଙ୍କ ମୃତ୍ୟୁ ହୋଇଥିଲା। 2023 ତୁଳନାରେ ଦୁର୍ଘଟଣା 3.19% ବଢ଼ିଥିଲା। ଗତ 5 ବର୍ଷରେ 50,041 ଜଣ ଦୁର୍ଘଟଣାରେ ଆହତ ହୋଇଛନ୍ତି। ଏବେ ରାଜ୍ୟରେ ବଡ଼ ବର୍ଷା ନାହିଁ, 26 ବେଳକୁ ହୋଇପାରେ ଲଘୁଚାପ। ରାଜ୍ୟରେ ଏବେ କୌଣସି ସ୍ଥାନରେ ବଡ଼ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଭାଗ କହିଛି। ପ୍ରତିଦିନ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 26 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା କ୍ରମେ ଅବପାତ ରୂପ ନେଇ ଓଡ଼ିଶା ଆଡ଼କୁ ଗତି କରିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ବିଶେଷ କରି 27 ଓ 28 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ଏହା ପ୍ରଭାବରେ କେତେକ ନଦୀର ଜଳସ୍ତର ବୃଦ୍ଧି ପାଇ ବନ୍ୟା ସ୍ଥିତି ମଧ୍ୟ ହୋଇପାରେ ବୋଲି କୁହାଯାଇଛି। ନଭେମ୍ବର ସୁଦ୍ଧା ଭାରତ ଉପରୁ ଅତିରିକ୍ତ ଶୁଳ୍କ ହଟାଇପାରେ ଆମେରିକା। ନରମ ହୋଇପାରେ ଆମେରିକାର ଟ୍ରମ୍ପ ପ୍ରଶାସନ। ଭାରତ ଆମେରିକା ବାଣିଜ୍ୟ ସମ୍ପର୍କରେ ଉନ୍ନତି ଆସିପାରେ। ଆସନ୍ତା ନଭେମ୍ବର 30 ତାରିଖ ପରେ ଆମେରିକା ଅତିରିକ୍ତ 25% ଶୁଳ୍କ ପ୍ରତ୍ୟାହାର କରିପାରେ। ଆମେରିକାର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ନାଗେଶ୍ୱରନ ଏହି ସୂଚନା ଦେଇଛନ୍ତି। ରୁଷଠାରୁ ତେଲ କିଣିବା ପ୍ରସଙ୍ଗରେ ଆମେରିକା କ୍ଷୁବ୍ଧ ହୋଇ ଭାରତ ଉପରେ ଗତ ଅଗଷ୍ଟ 27 ତାରିଖରୁ ଅତିରିକ୍ତ 25% ଶୁଳ୍କ ଲାଗୁ କରିଛି।
ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା ମଧ୍ୟ ଅଧାରେ ଅଟକି ଯାଇଛି। ଅତିରିକ୍ତ ଶୁଳ୍କ ସତ୍ତ୍ୱେ ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ଫୋନ୍ କଲ୍ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଚାଲିଛି। ଭାରତକୁ ଝଟକା, ସାଉଦି ଆରବ ପାକିସ୍ତାନ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି। ସାଉଦି ଆରବ ରାଜକୁମାର ମହମ୍ମଦ ବିନ୍ ସଲମାନ ତଥା ଏମବିଏସ୍ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ମଧ୍ୟରେ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ଅଧୀନରେ ଦୁଇ ଦେଶ ମଧ୍ୟରୁ ଜଣଙ୍କ ଉପରେ ଆକ୍ରମଣ ହେଲେ ଅନ୍ୟ ଉପରେ ହୋଇଛି ବୋଲି ଧରାଯିବ। ଏହି ଚୁକ୍ତିକୁ ଭାରତ ପାଇଁ ବଡ଼ ଝଟକା ଭାବେ ଦେଖାଯାଉଛି। ସାଉଦି ଆରବର ରାଜଧାନୀ ରିୟାଦର ୟମାମା ପ୍ୟାଲେସରେ ଏମବିଏସ୍ ଓ ଶାହବାଜଙ୍କ ମଧ୍ୟରେ ଏହି ବୈଠକ ହୋଇଥିଲା। ଏଥିରେ ଉଭୟ ନେତା ଆଞ୍ଚଳିକ, ଅନ୍ତର୍ଜାତୀୟ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଚୁକ୍ତି ଅଧୀନରେ ପ୍ରତ୍ୟେକ ପରିବାରର ସାମରିକ ସହଯୋଗ ପ୍ରଦାନ କରାଯିବ। ଏହା ସହିତ ଆବଶ୍ୟକ ପଡ଼ିଲେ ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ରକୁ ସାଉଦି ମଧ୍ୟ ବ୍ୟବହାର କରିପାରିବ ବୋଲି ଚୁକ୍ତିରେ ଉଲ୍ଲେଖ ରହିଛି। ଟ୍ରମ୍ପଙ୍କ ପାଇଁ ବ୍ରିଟେନରେ 155 ଫୁଟ ଟେବୁଲରେ ନୈଶ ଭୋଜି ଆୟୋଜିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ବ୍ରିଟେନ ଗସ୍ତରେ ରହିଛନ୍ତି। ବ୍ରିଟେନ ରାଜା କିଙ୍ଗ ଚାର୍ଲସଙ୍କ ସୁନାର ଘୋଡ଼ା ଗାଡ଼ିରେ ବୁଲିଛନ୍ତି। ଏଠାରେ ଟ୍ରମ୍ପଙ୍କ ସମ୍ମାନାର୍ଥେ ସେଣ୍ଟ ଜର୍ଜ ହିଲ୍ରେ ଏକ ବିରାଟ ନୈଶ ଭୋଜିର ଆୟୋଜନ କରାଯାଇଥିଲା। ଏକ 155 ଫୁଟ ଲମ୍ବର ଟେବୁଲରେ ବିଭିନ୍ନ ପ୍ରକାର ବ୍ୟଞ୍ଜନକୁ ଟ୍ରମ୍ପଙ୍କ ପାଇଁ ପରସା ଯାଇଥିଲା। ଏହି ରାତ୍ର ଭୋଜିରେ ଗଣମାଧ୍ୟମ ମାଲିକ ରୁପର୍ଟ ମର୍ଡକ୍, ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ, ୱେଲ୍ସର ରାଜକୁମାର, ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ, ରାଜକୁମାର ୱିଲିୟମ ପ୍ରମୁଖ ରହିଥିଲେ। ଏହି ଟେବୁଲର ଆକାର ଦୁଇଟି ମରିନ୍ 1 ହେଲିକପ୍ଟର ସହ ସମାନ ଥିଲା। ଏଥିରେ 139ଟି କ୍ୟାଣ୍ଡେଲ ଲାଗିଥିଲା। ଟେବୁଲରେ 1452ଟି ଚାମଚ ଥିଲା ଏବଂ 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଅତିଥିଙ୍କ ପାଇଁ ବ୍ୟଞ୍ଜନ ପରସିଥିଲେ। ଏହି ଟେବୁଲକୁ ସଜାଇବା ପାଇଁ ସପ୍ତାହେ ସମୟ ଲାଗିଥିଲା। ବିହାର ପରେ ଏବେ ଦିଲ୍ଲୀ ପାଳି, ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍। ବିହାର ପରେ ଏବେ ଜାତୀୟ ରାଜଧାନୀ ଦିଲ୍ଲୀରେ ଭୋଟର ତାଲିକାର ଏକ ସ୍ୱତନ୍ତ୍ର ସଘନ ସଂଶୋଧନ ତଥା ଏସ୍ଆଇଆର୍ ହେବ। ଏଥିଲାଗି ନିର୍ବାଚନ କମିଶନ ତଥା ଇସିଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏସ୍ଆଇଆର୍ ପ୍ରକ୍ରିୟା ଲାଗି ତାରିଖ ଘୋଷଣା କରାଯିବ। ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ନିର୍ବାଚନ ତାଲିକାର ଅଖଣ୍ଡତାକୁ ରକ୍ଷା କରିବା ପାଇଁ କମିଶନ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ପୂରଣ ଲାଗି ସାରା ଦେଶରେ ଏସ୍ଆଇଆର୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2002 ଭୋଟର ତାଲିକାରୁ ଯେଉଁମାନଙ୍କ ନାମ ନାହିଁ, ସେମାନଙ୍କୁ ଗଣନା ଫର୍ମ ଦାଖଲ ସମୟରେ ପରିଚୟପତ୍ର ଦେଖାଇବାକୁ ପଡ଼ିବ। ଉଲ୍ଲେଖଯୋଗ୍ୟ, ଦିଲ୍ଲୀ ଏସ୍ଆଇଆର୍ ପାଇଁ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଏଲ୍ଓ ନିଯୁକ୍ତି କରାଯାଇସାରିଛି। ରୁଷ ବେଲାରୁଷ ସାମରିକ ଅଭ୍ୟାସରେ ସାମିଲ ହେବ ଭାରତ, ନାଟୋର ନଜର। ନାଟୋ ସହ ରୁଷ ବିବାଦ ବଢ଼ି ଚାଲିଛି। ଏପରି ସମୟରେ ପୋଲାଣ୍ଡ ସୀମାରେ ରୁଷ ବେଲାରୁଷ ମିଳିତ ସାମରିକ ଅଭ୍ୟାସ ଆରମ୍ଭ କରିଛନ୍ତି। ଏହାକୁ ନେଇ ନାଟୋ ଚିନ୍ତାରେ ପଡ଼ିଛି। ଜାପଦ 2025 ନାମକ ଏହି ଯୁଦ୍ଧାଭ୍ୟାସରେ ଏବେ ଭାରତ ସାମିଲ ହେବ ବୋଲି ଘୋଷଣା କରିଛି। ଏଥିପାଇଁ 65 ଜଣ ସୈନ୍ୟଙ୍କୁ ପଠାଯାଇଛି। ବେଲାରୁଷର ସୀମା ପୋଲାଣ୍ଡ, ଲିଥୁଆନିଆ ଏବଂ ଲାଟିଭିଆକୁ ଲାଗିଛି। ଏହି ତିନୋଟି ଦେଶ ନାଟୋର ସଦସ୍ୟ। ରୁଷଠାରୁ ତେଲ କ୍ରୟ ପ୍ରସଙ୍ଗରେ ପୂର୍ବରୁ ଆମେରିକା ଭାରତ ଉପରେ କ୍ଷୁବ୍ଧ ରହିଛି। ଦୁଇ ଦେଶ ମଧ୍ୟରେ ଶୁଳ୍କ ବିବାଦ ମଧ୍ୟ ଲାଗି ରହିଛି। ଏଭଳି ସମୟରେ ଭାରତ ରୁଷ ସାମରିକ ଅଭ୍ୟାସରେ ସାମିଲ ହେବା ଉପରେ ନାଟୋର ନଜର ରହିଛି। ପକ୍ଷୀମାଡ଼ ଯୋଗୁଁ ଅଧା ବାଟରୁ ଫେରିଲା ବିମାନ, ଜରୁରୀ ଅବତରଣ। ବିଶାଖାପାଟଣାରୁ ହାଇଦ୍ରାବାଦ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବିମାନ ଜରୁରୀ ଅବତରଣ କରିଛି। ଗୁରୁବାର ଅପରାହ୍ନ 2ଟା 38ରେ ବିମାନଟି ଉଡ଼ାଣ ଆରମ୍ଭ କରିଥିଲା। ବିମାନରେ 103 ଜଣ ଯାତ୍ରୀ ଥିଲେ। ପ୍ରାୟ 10 ନଟିକାଲ ମାଇଲ ଯିବା ପରେ ବିମାନରେ ଅଚାନକ ଏକ ପକ୍ଷୀ ମାଡ଼ ହୋଇଥିଲା। ବିମାନର ଗୋଟିଏ ଇଞ୍ଜିନରେ ସମସ୍ୟା ଦେଖାଦେଇଥିଲା। ତେଣୁ ପାଇଲଟ ବିମାନକୁ ଫେରାଇ ଆଣି ବିଶାଖାପାଟଣାରେ ଜରୁରୀ ଅବତରଣ ପାଇଁ ଅନୁମତି ଲୋଡ଼ିଥିଲେ। ଅନୁମତି ମିଳିବା ପରେ ବିମାନଟି ସୁରକ୍ଷିତ ଅବତରଣ କରିଥିଲା। ପରେ ଯାତ୍ରୀମାନଙ୍କୁ ଅନ୍ୟ ବିମାନରେ ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ଉତ୍ତରାଖଣ୍ଡରେ ପୁଣି ବାଦଲ ଫଟା ବର୍ଷା, ଚମୋଲିରେ 14 ନିଖୋଜ, 200ରୁ ଉର୍ଦ୍ଧ୍ୱ ପ୍ରଭାବିତ। ଉତ୍ତରାଖଣ୍ଡରେ ପୁଣି ଥରେ ବାଦଲ ଫଟା ବର୍ଷା ଯୋଗୁଁ ପ୍ରକୃତି ତାଣ୍ଡବ ରଚିଛି। ଚମୋଲି ଜିଲ୍ଲାରେ ଦୁଇଟି ସ୍ଥାନରେ ବାଦଲ ଫଟା ବର୍ଷା ହୋଇଛି। ନନ୍ଦନଗର ଅଞ୍ଚଳରେ ବହୁ ଲୋକଙ୍କ ଘରେ ପାଣି ପଶିଯିବା ସହ ମାଟି ଅତଡ଼ା ଧସିଯାଇଥିଲା। 200ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ପ୍ରବଳ ପାଣି ସ୍ରୋତରେ ନିଖୋଜ ହୋଇଯାଇଛନ୍ତି। ସେହିଭଳି ଡେରାଡୁନ୍ ମସୁରୀ ଜାତୀୟ ରାଜପଥ ମଧ୍ୟ ଏହି ବାଦଲ ଫଟା ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିପାଇଁ ମସୁରୀରେ ପାଖାପାଖି 2000 ପର୍ଯ୍ୟଟକ ଫସି ରହିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବିପର୍ଯ୍ୟୟରେ ପ୍ରଭାବିତ ହୋଇଥିବା ଅଞ୍ଚଳର ସମୀକ୍ଷା କରିବା ସହ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ରାହୁଲଙ୍କ ଅଭିଯୋଗ ତାଲିକାରୁ କଂଗ୍ରେସ ଭୋଟରଙ୍କ ନାମ ହଟାଇଛନ୍ତି ନିର୍ବାଚନ କମିଶନର।
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ପ୍ରସଙ୍ଗରେ ପୁଣି ଥରେ ନିର୍ବାଚନ କମିଶନର ଓ ବିଜେପିକୁ ଟାର୍ଗେଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ରାହୁଲ 31 ମିନିଟର ଏକ ପ୍ରେଜେଣ୍ଟେସନ ରଖି ରାହୁଲ କହିଛନ୍ତି, ନିର୍ବାଚନ କମିଶନର ଜାଣିଶୁଣି କଂଗ୍ରେସ ଭୋଟରଙ୍କ ନାମ ତାଲିକାରୁ ହଟାଉଛନ୍ତି। 2023 କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଅଳନ୍ଦ ବିଧାନସଭା କ୍ଷେତ୍ରରେ 6018 ଜଣ ଭୋଟରଙ୍କ ନାମ ହଟାଇବାକୁ ଆବେଦନ କରାଯାଇଥିଲା। ଏକ ସଫ୍ଟୱେୟାର ବ୍ୟବହାର କରି ଆବେଦନଗୁଡ଼ିକ ସ୍ୱୟଂଚାଳିତ ଭାବେ ଦାଖଲ ହୋଇଥିଲା। ଏଥିଲାଗି ବାହାର ରାଜ୍ୟର ଏକାଧିକ ମୋବାଇଲ ନମ୍ବର ବ୍ୟବହାର କରାଯାଇଥିଲା। ମହାରାଷ୍ଟ୍ର, ହରିୟାଣା ଏବଂ ଉତ୍ତରପ୍ରଦେଶରେ ଏଭଳି ହୋଇଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ଅନ୍ୟପଟେ ରାହୁଲଙ୍କ ଏହି ଅଭିଯୋଗକୁ ଇସି ବିଭ୍ରାନ୍ତ ଓ ଆଧାରହୀନ କହି ଖଣ୍ଡନ କରିଦେଇଛନ୍ତି। ଦୁର୍ଗାପୂଜା କମିଟି ପାଇଁ ଥିମ୍ ସଙ୍ଗ ଲେଖିଲେ ମମତା ବାନାର୍ଜୀ, ଗାଇଲେ ମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୀତ ଲେଖିଛନ୍ତି। କୋଲକାତାର ଏକ ଦୁର୍ଗାପୂଜା କମିଟି ପାଇଁ ସେ ଥିମ୍ ସଙ୍ଗ ଲେଖିଛନ୍ତି। ତଳ ପ୍ରତ୍ୟୟ ଦୁର୍ଗାପୂଜା କମିଟି ଚଳିତ ବର୍ଷ ଉତ୍ସବରେ 100 ବର୍ଷ ପାଳନ କରୁଛି। କମିଟି ପାଇଁ ମମତା ଲେଖିଥିବା ବିଜ୍ ଅଙ୍ଗନ ନାମକ ଗୀତଟି ମ୍ୟୁଜିକ୍ ଭିଡିଓରେ ସ୍ଥାନ ପାଇଛି ଏବଂ ଏହି ଗୀତଟିକୁ ଗାଇଛନ୍ତି ମନ୍ତ୍ରୀ ଇନ୍ଦ୍ରନୀଳ ସେନ। ଇନ୍ଦ୍ରନୀଳ ରାଜ୍ୟର ପର୍ଯ୍ୟଟନ, ସୂଚନା ଏବଂ ସାଂସ୍କୃତିକ ବ୍ୟାପାର ମନ୍ତ୍ରୀ ଅଛନ୍ତି। ମ୍ୟୁଜିକ୍ ଭିଡିଓଟିରେ ଦୁର୍ଗାପୂଜା, ଏହାର ରୀତିନୀତି ଓ ତୋରଣର ଦୃଶ୍ୟ ସ୍ଥାନ ପାଇଛି। ମମତା ପୂର୍ବରୁ ମଧ୍ୟ ଅନେକବାର ବିଭିନ୍ନ ପୂଜା କମିଟି ପାଇଁ ଗୀତ ଲେଖିଥିବାର ନଜିର ରହିଛି। ବିହାରରେ ବେକାର ସ୍ନାତକଧାରୀଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ବିହାର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯୁବପିଢ଼ିର ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ନୂଆ ନୂଆ ଯୋଜନା ଘୋଷଣା କରୁଛନ୍ତି। ଏଣିକି ବିହାର ସରକାର ସ୍ନାତକ ଡିଗ୍ରୀଧାରୀ ବେକାର ଯୁବକ ଯୁବତୀଙ୍କୁ 2 ବର୍ଷ ଲାଗି ପ୍ରତି ମାସରେ 1000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନିଶ୍ଚିତ ସ୍ୱୟଂ ସହାୟକ ଭଟ୍ଟ ଯୋଜନା ଅଧୀନରେ ଏହି ଆର୍ଥିକ ସହାୟତା ଦିଆଯିବ। ପୂର୍ବରୁ ଏହି ଯୋଜନା ଇଣ୍ଟରମିଡିଏଟ୍ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ରହିଥିଲା। ଏବେ ଏହାକୁ ବିସ୍ତାର କରାଯାଇଛି। 20ରୁ 25 ବର୍ଷ ବୟସର ବେକାର ସ୍ନାତକ ଡିଗ୍ରୀଧାରୀ ଯୁବକ ଯୁବତୀ, ଯେଉଁମାନେ ଚାକିରି ପାଇଁ ଚେଷ୍ଟା ଚଳାଇଛନ୍ତି, କୌଣସି ବେସରକାରୀ ସଂସ୍ଥାରେ ଚାକିରି କରିନଥିବେ, ସେମାନଙ୍କୁ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ଦିଲ୍ଲୀ ଚିଡ଼ିଆଖାନାର ଏକମାତ୍ର ଆଫ୍ରିକୀୟ ହାତୀ ଶଙ୍କରର ମୃତ୍ୟୁ। ଦିଲ୍ଲୀ ଚିଡ଼ିଆଖାନାରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ଥିବା ଆଫ୍ରିକୀୟ ହାତୀ ଶଙ୍କରର ମୃତ୍ୟୁ ହୋଇଯାଇଛି। ତାକୁ 27 ବର୍ଷ ହୋଇଥିଲା। ଗତ 16 ତାରିଖ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ବୁଧବାର ରାତିରେ ସେ ଅଚାନକ ଅସୁସ୍ଥ ହୋଇ ପ୍ରାଣ ହରାଇଛି। ମୃତ୍ୟୁର କାରଣ ଜାଣିବାକୁ ତଦନ୍ତ କରିବାକୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। 1998 ମସିହା ନଭେମ୍ବର ମାସରେ ଜିମ୍ବାୱେରୁ ଉପହାର ଭାବେ ଶଙ୍କର ଭାରତ ଆସିଥିଲା। ଅସ୍ୱାଭାବିକ ବ୍ୟବହାର ପାଇଁ 2023 ଓ 2024 ତାକୁ ଚେନ୍ରେ ବାନ୍ଧି ରଖାଯାଇଥିଲା। ତାକୁ ଠିକ୍ ଭାବେ ରଖିପାରିନଥିବାରୁ 2024ରେ World Association of Zoo and Aquarium Delhi ଚିଡ଼ିଆଖାନାର ସଦସ୍ୟତା ବାତିଲ କରିଥିଲା। ଆଦାନୀ ଗ୍ରୁପକୁ ବଡ଼ ଆଶ୍ୱସ୍ତି, ହିଣ୍ଡେନବର୍ଗ ଅଭିଯୋଗ ମାମଲା ବନ୍ଦ କଲା ସେବି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ଆଦାନୀ ଗ୍ରୁପ ବିରୋଧରେ ଥିବା ହିଣ୍ଡେନବର୍ଗ ମାମଲାକୁ ବନ୍ଦ କରିଦେଇଛି। ହିଣ୍ଡେନବର୍ଗ ରିସର୍ଚ୍ଚର ଅଭିଯୋଗ ଥିଲା ଯେ ଆଦାନୀ ଗ୍ରୁପ ନିଜର ସମ୍ପର୍କୀୟ କମ୍ପାନୀମାନଙ୍କ ସହିତ ହୋଇଥିବା ଆର୍ଥିକ କାରବାରକୁ ଲୁଚାଇଥିଲା। ସେବି ନିଜ ତଦନ୍ତ ପରେ କହିଛି ଯେ ଏହି ଅଭିଯୋଗଗୁଡ଼ିକ ପ୍ରମାଣିତ ହୋଇପାରିଲା ନାହିଁ। ଯେଉଁ ସମୟରେ ଏହି କାରବାର ହୋଇଥିଲା, ସେତେବେଳର ଆଇନ ଅନୁଯାୟୀ ଏହା ନିୟମର ଉଲ୍ଲଂଘନ ନଥିଲା। ପରବର୍ତ୍ତୀ ସମୟରେ ଆସିଥିବା ନୂଆ ନିୟମକୁ ପୁରୁଣା ମାମଲାରେ ଲାଗୁ କରାଯାଇ ପାରିବ ନାହିଁ ବୋଲି ସେବି ସ୍ପଷ୍ଟ କରିଛି। ଏହା ସହିତ ସେବି ଆଦାନୀ ଗ୍ରୁପ, ଏହାର ପ୍ରମୁଖ ଅଧିକାରୀ ଏବଂ ଦୁଇ ସମ୍ପୃକ୍ତ କମ୍ପାନୀକୁ ସମ୍ପୃକ୍ତ ଦୋଷମୁକ୍ତ କରିଛି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛି। ଲଞ୍ଚ ହେଲା ମେଟାର ନୂଆ ଏଆଇ ଚଷମା। ଏଣିକି ଚଷମାରେ ଦେଖିହେବ ମେସେଜ ଓ ଭିଡିଓ କଲ୍। ମେଟା ତିନୋଟି ନୂଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଳିତ ସ୍ମାର୍ଟ ଚଷମା ଲଞ୍ଚ କରିଛି। ଏହାକୁ ରେବ୍ୟାନ୍ ଓ ଓକ୍ଲେ ଭଳି ପ୍ରସିଦ୍ଧ କମ୍ପାନୀ ସହ ମିଶି ତିଆରି କରାଯାଇଛି। ଏହି ନୂଆ ଚଷମାଗୁଡ଼ିକରେ ଭଲ କ୍ୟାମେରା, ଅଧିକ ବ୍ୟାଟେରୀ ଏବଂ ଶବ୍ଦକୁ ସ୍ପଷ୍ଟ ଶୁଣିବା ପାଇଁ ସ୍ପିକର ଭଳି ସୁବିଧା ରହିଛି। ଖେଳାଳିଙ୍କ ପାଇଁ ଏକ ସ୍ୱତନ୍ତ୍ର ମଡେଲ ମଧ୍ୟ ଅଣାଯାଇଛି। ତେବେ ସବୁଠୁ ଖାସ୍ ହେଉଛି ମେଟା ରେବ୍ୟାନ୍ ଡିସପ୍ଲେ ଚଷମା, ଯାହାର ଲେନ୍ସ ଭିତରେ ଏକ ଛୋଟ ଡିଜିଟାଲ ସ୍କ୍ରିନ୍ ଦିଆଯାଇଛି। ଏହା ସାହାଯ୍ୟରେ ବ୍ୟବହାରକାରୀ ଫୋନ୍ ନ ବାହାର କରି ମେସେଜ ପଢ଼ିବା, ଭିଡିଓ କଲ୍ କରିବା ଏବଂ ରାସ୍ତା ଦେଖିବା ଭଳି କାମ କରିପାରିବେ। କମ୍ପାନୀ ଅନୁଯାୟୀ ଏହି ଟେକ୍ନୋଲୋଜି ଦୃଷ୍ଟିହୀନ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଖୁବ୍ ସହାୟକ ହେବ। ଇଞ୍ଜିନରେ ତ୍ରୁଟି ସତ୍ତ୍ୱେ ଆଇଏସ୍ଏସ୍ରେ ପହଞ୍ଚିବ ମାଲବାହୀ ଯାନ। ହଜାର ହଜାର କିଲୋଗ୍ରାମର ସାମଗ୍ରୀ ନେଇ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଯାଉଥିବା ସିଗ୍ନସ୍ ମହାକାଶଯାନର ଇଞ୍ଜିନରେ ତ୍ରୁଟି ଦେଖାଦେଇଥିଲା। ଯାତ୍ରା ସମୟରେ ଏହାର ଇଞ୍ଜିନ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ ହୋଇଯାଇଥିଲା।
ତେବେ ଇଞ୍ଜିନକୁ କ୍ଷତିରୁ ବଞ୍ଚାଇବା ପାଇଁ ଏକ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଏହା ବନ୍ଦ ହୋଇଥିଲା ଏବଂ ଯାନଟି ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିଲା। ନାସା ଏବଂ ନର୍ଥରପ୍ ଗ୍ରୁମାନର ବୈଜ୍ଞାନିକମାନେ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ଯାନଟି ସୁରକ୍ଷିତ ଭାବେ ଆଇଏସ୍ଏସ୍ରେ ପହଞ୍ଚିବ। ଏହି ଯାନଟି ମହାକାଶଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ନେଇଯାଉଛି। ସେଠାରେ ରୋବୋଟିକ୍ ଆର୍ମ ସାହାଯ୍ୟରେ ଏହାକୁ ଷ୍ଟେସନ ସହ ଯୋଡ଼ାଯିବ। ବ୍ରହ୍ମାଣ୍ଡରେ 6000ରୁ ଅଧିକ ଗ୍ରହର ସନ୍ଧାନ କଲା ନାସା। ଆମେରିକାର ମହାକାଶ ସଂସ୍ଥା ନାସା ଏକ ବଡ଼ ଘୋଷଣା କରିଛି। ବୈଜ୍ଞାନିକମାନେ ଆମ ସୌରମଣ୍ଡଳ ବାହାରେ 6000ରୁ ଅଧିକ ଗ୍ରହ ଠାବ କରିଛନ୍ତି। ଏହି ଗ୍ରହଗୁଡ଼ିକ ଆମ ସୂର୍ଯ୍ୟ ପରି ଅନ୍ୟ ତାରାମାନଙ୍କୁ ପରିକ୍ରମା କରୁଛନ୍ତି। ଏହି ସନ୍ଧାନ ବ୍ରହ୍ମାଣ୍ଡର ବିବିଧତାକୁ ଦର୍ଶାଉଛି। ଏଥିରେ ଲାଭାରେ ଆବୃତ ଦୁନିଆ, ଫୋମ୍ ପରି ହାଲୁକା ଗ୍ରହ ଏବଂ ଦୁଇଟି ତାରାକୁ ପରିକ୍ରମା କରୁଥିବା ଗ୍ରହ ମଧ୍ୟ ସାମିଲ ଅଛି। ଗତ 30 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଏହି ଅନୁସନ୍ଧାନର ଏହା ଏକ ବଡ଼ ସଫଳତା। ବୈଜ୍ଞାନିକମାନଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ପୃଥିବୀ ପରି ଗ୍ରହ ଖୋଜିବା ଏବଂ ସେଠାରେ ଜୀବନର ସମ୍ଭାବନା ଅନୁସନ୍ଧାନ କରିବା। ଜେମ୍ସ ୱେବ୍ ଟେଲିସ୍କୋପ୍ ଭଳି ମିଶନ ଏହି କାର୍ଯ୍ୟରେ ସହଯୋଗ କରୁଛି ଏବଂ ଭବିଷ୍ୟତରେ ଆହୁରି ଅନେକ ନୂଆ ଗ୍ରହ ଠାବ ହେବାର ଆଶା ରହିଛି। ଦେଶରେ 4 ବର୍ଷରେ କୋଟିପତିଙ୍କ ସଂଖ୍ୟାରେ 90% ବୃଦ୍ଧି। ଭାରତରେ କୋଟିପତିଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଛି। ମର୍ସିଡିଜ୍ ବେଞ୍ଜ ହୁରୁନ୍ ଇଣ୍ଡିଆ ୱେଲ୍ଥ ରିପୋର୍ଟ 2025ରୁ ଏହା ଜଣାପଡ଼ିଛି। ଯେଉଁମାନଙ୍କ ସମ୍ପତ୍ତିର ପରିମାଣ 1 ନିୟୁତ ଡଲାର କିମ୍ବା 8.5 କୋଟିରୁ ଅଧିକ, ସେମାନଙ୍କୁ ଏହି କୋଟିପତି ତାଲିକାରେ ରଖାଯାଇଛି। ଏବେ ଦେଶରେ ଏହି ବର୍ଗରେ 8.71 ଲକ୍ଷ ଲୋକ ରହିଛନ୍ତି, ଯାହାର ସଂଖ୍ୟା 2021ରେ ଥିଲା ମାତ୍ର 4.58 ଲକ୍ଷ। ଗତ 4 ବର୍ଷରେ ଏମାନଙ୍କ ସଂଖ୍ୟା 90% ବୃଦ୍ଧି ଘଟିଛି। ମୁମ୍ବାଇରେ ଏଭଳି ପରିବାର 1.42 ଲକ୍ଷ ଥିବାବେଳେ ଦିଲ୍ଲୀରେ 68,200, ବେଙ୍ଗାଲୁରୁରେ 31,600 ରହିଛନ୍ତି। ଦେଶରେ ସବୁଠାରୁ ଅଧିକ କୋଟିପତି 1.78 ଲକ୍ଷ ପରିବାର ରହିଛନ୍ତି। ତାମିଲନାଡୁରେ 72,600, କର୍ଣ୍ଣାଟକରେ 68,800 ପରିବାର ରହିଛନ୍ତି। ନୂଆ ଆଇଫୋନ୍ର କ୍ୟାମେରାରେ ତ୍ରୁଟି, ଆପଲ ଦେଲା ସମାଧାନର ପ୍ରତିଶ୍ରୁତି। ଆପଲର ନୂଆ ଆଇଫୋନ୍ ଲଞ୍ଚ ହେବା ପୂର୍ବରୁ ଏହାର କ୍ୟାମେରାରେ ଏକ ତ୍ରୁଟି ଦେଖିବାକୁ ମିଳିଛି। ରିପୋର୍ଟ ଅନୁଯାୟୀ, ଅତ୍ୟଧିକ ଆଲୋକ ଥିବା ସ୍ଥାନରେ, ଯେପରିକି କୌଣସି କନସର୍ଟରେ ଫଟୋ ଉଠାଇବା ବେଳେ ଫଟୋରେ ଛୋଟ ଛୋଟ କଳା ଦାଗ ଆସିଯାଉଛି। ଆପଲ କମ୍ପାନୀ ଏହି ସମସ୍ୟାକୁ ସ୍ୱୀକାର କରିଛି। କମ୍ପାନୀ କହିଛି ଯେ ଏହା ଏକ ସାଧାରଣ ସମସ୍ୟା ନୁହେଁ ଏବଂ ଏକ ସଫ୍ଟୱେୟାର ଅପଡେଟ୍ ମାଧ୍ୟମରେ ଏହାକୁ ଖୁବ୍ ଶୀଘ୍ର ଠିକ୍ କରିଦିଆଯିବ। ଅପଡେଟ୍ ଆସିବା ପର୍ଯ୍ୟନ୍ତ ଗ୍ରାହକଙ୍କୁ ଏପରି ସ୍ଥାନରେ ଫଟୋ ଉଠାଇବା ବେଳେ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହି ଛୋଟ ତ୍ରୁଟିକୁ ଛାଡ଼ିଦେଲେ ନୂଆ ଆଇଫୋନ୍ର କ୍ୟାମେରାକୁ ବେଶ୍ ପ୍ରଶଂସା କରାଯାଉଛି। 33 କୋଟି ଟଙ୍କାରେ ନିଜ ଆତ୍ମା ବିକିଦେଲେ ମହିଳା। ରୁଷରୁ ଏକ ଅଜବ ଓ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଏଠାକାର ଜଣେ ମହିଳା ନିଜ ଆତ୍ମାକୁ 4 ନିୟୁତ ଡଲାର ତଥା 33 କୋଟି ଟଙ୍କାରେ ବିକ୍ରି କରିଦେଇଛନ୍ତି। ଆଉ ଏହି ଚୁକ୍ତି କଲମ ପରିବର୍ତ୍ତେ ରକ୍ତରେ ସ୍ୱାକ୍ଷର ହୋଇଛି। ରୁଷର ସୋସିଆଲ ମିଡିଆ ପ୍ଲାଟଫର୍ମ ଭୋକନଟାକ୍ଟେରେ ଦିମିତ୍ରି ନାମକ ବ୍ୟକ୍ତି ଆତ୍ମା କିଣିବା ପାଇଁ ପୋଷ୍ଟ କରିଥିଲେ। ପ୍ରଥମେ ସେ ଏହି ପୋଷ୍ଟକୁ ମଜାକ ବୋଲି ଦେଖାଯାଉଥିଲା, କିନ୍ତୁ ପରେ କରିନା ନାମକ ମହିଳା ଏହାକୁ ଗମ୍ଭୀରତାର ସହ ନେଇ ନିଜ ଆତ୍ମା ବିକିବା ଲାଗି ପ୍ରସ୍ତୁତ ହୋଇଯାଇଥିଲେ। ଉଭୟଙ୍କ ମଧ୍ୟରେ ହୋଇଥିବା ଚୁକ୍ତିକୁ ରକ୍ତରେ ଲେଖିଥିଲେ। ପରେ ଦିମିତ୍ରି ଏହି ଚୁକ୍ତିର ଫଟୋକୁ ସୋସିଆଲ ମିଡିଆରେ ସେୟାର କରି ପ୍ରଥମ ଆତ୍ମା କିଣିଲି ବୋଲି ଉଲ୍ଲେଖ କରିଥିଲେ। ସେହିପରି ଏହି ଚୁକ୍ତି ପାଇଁ କରିନା କୌଣସି ପଶ୍ଚାତାପ କରିନାହାନ୍ତି। ଚୁକ୍ତି ବାବଦ ଅର୍ଥ ଆକାଉଣ୍ଟକୁ ଆସିବା ପରେ ସେ ଏହାକୁ ନିଜ ମନ ଇଚ୍ଛା ଖର୍ଚ୍ଚ କରିଛନ୍ତି ବୋଲି କହିଛନ୍ତି। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ବିଫଳ ହେଲେ ନୀରଜ ଚୋପ୍ରା। ଟୋକିଓରେ ଚାଲିଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତ ନିରାଶ ହୋଇଛି। ଗତଥରର ବିଶ୍ୱ ଚାମ୍ପିଅନ ନୀରଜ ଚୋପ୍ରା ଫାଇନାଲ ରାଉଣ୍ଡରେ ବିଫଳ ହୋଇଛନ୍ତି। ଅନ୍ୟ ଜଣେ ପ୍ରତିଯୋଗୀ ସଚିନ ଯାଦବ ମଧ୍ୟ ନିରାଶ ହୋଇଛନ୍ତି। ତେଣୁ ଜାଭଲିନ୍ ପ୍ରତିଯୋଗିତାରେ ଭାରତ ପଦକ ଖାତା ଖୋଲିବା ଆଉ ସମ୍ଭବ ନୁହେଁ। ନୀରଜ ଅଷ୍ଟମରେ ଏବଂ ସଚିନ ଚତୁର୍ଥରେ ରହିଥିଲେ। ତ୍ରିନିଦାଦ ଓ ଟୋବାଗୋର କେସନ୍ ୱାଲକଟ୍ 88.16 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଗ୍ରେନାଡାର ଆଣ୍ଡରସନ୍ ପିଟର୍ସ 87.38 ମିଟର ଫିଙ୍ଗି ରୌପ୍ୟ ପଦକ ଜିତିଛନ୍ତି। ନୀରଜଙ୍କୁ 84.03 ମିଟରରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। ପାକିସ୍ତାନର ଅଲିମ୍ପିକ୍ସ ଚାମ୍ପିୟନ ଅର୍ଶଦ ନଦୀମ ଦଶମ ସ୍ଥାନରେ ରହିଥିଲେ। ଚାଇନା ମାଷ୍ଟର୍ସ ବ୍ୟାଡମିଣ୍ଟନ କ୍ୱାର୍ଟରରେ ସିନ୍ଧୁ ସାତ୍ୱିକ ଚିରାଗ ଯୋଡ଼ି। ଦୁଇଥରର ଅଲିମ୍ପିକ୍ ପଦକ ବିଜୟିନୀ ପିଭି ସିନ୍ଧୁ ଚାଇନା ମାଷ୍ଟର୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଗୁରୁବାର ଅନୁଷ୍ଠିତ ମହିଳା ସିଙ୍ଗଲ୍ସ ପ୍ରି କ୍ୱାର୍ଟରରେ ମୁକାବିଲାରେ ସିନ୍ଧୁ 21-15, 21-15 ସିଧାସଳଖ ଗେମ୍ରେ ଥାଇଲାଣ୍ଡର ପୋନପାୱି ଚୋଚୁଙ୍ଗଙ୍କୁ ହରାଇଥିଲେ। ବିଶ୍ୱ ମାନ୍ୟତାର 14ତମ ସ୍ଥାନରେ ରହିଥିବା ସିନ୍ଧୁଙ୍କୁ ମ୍ୟାଚ୍ ଜିତିବାକୁ ମାତ୍ର 41 ମିନିଟ୍ ସମୟ ଲାଗିଥିଲା। ଚୁଚୁଙ୍କ ବିପକ୍ଷରେ ମୋଟ ଉପରେ 12ତମ ମୁକାବିଲାରୁ ସିନ୍ଧୁଙ୍କ ଏହା ସପ୍ତମ ବିଜୟ ଥିଲା। କ୍ୱାର୍ଟରରେ ସିନ୍ଧୁଙ୍କ ମୁକାବିଲା ଅଲିମ୍ପିକ୍ ଚାମ୍ପିୟନ ତଥା ବିଶ୍ୱର 1 ନମ୍ବର ଖେଳାଳି କୋରିଆର ସି ୟଙ୍ଗଙ୍କ ସହ ହେବ। ୟଙ୍ଗଙ୍କ ବିପକ୍ଷରେ ସିନ୍ଧୁ ସାତଟି ମ୍ୟାଚ୍ ଖେଳି ସବୁଥିରେ ପରାସ୍ତ ହୋଇଛନ୍ତି। ଅପରପକ୍ଷରେ ପୁରୁଷ ଡବଲ୍ସରେ ଭାରତୀୟ ଯୋଡ଼ି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟୀ ମଧ୍ୟ କ୍ୱାର୍ଟରରେ ପହଞ୍ଚିଛନ୍ତି। ଏସିଆ କପ୍, ଆସନ୍ତା 21ରେ ପୁଣି ଭାରତ ପାକିସ୍ତାନ ମୁକାବିଲା। ଚଳିତ ଏସିଆ କପ୍ କ୍ରିକେଟରେ ପୁଣି ଥରେ ଭାରତ ପାକିସ୍ତାନ ମୁକାବିଲା ହେବ। ଉଭୟ ଦଳ ଗ୍ରୁପ୍ ଏରୁ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ତେଣୁ ପୁଣି ଥରେ ଆସନ୍ତା 21 ତାରିଖ ରବିବାର ଭେଟ ହେବ। ବୁଧବାର ଅନୁଷ୍ଠିତ ଏକ ମ୍ୟାଚ୍ରେ ପାକିସ୍ତାନ ୟୁଏଇକୁ 41 ରନ୍ରେ ପରାସ୍ତ କରି ଏହି ଯୋଗ୍ୟତା ପାଇଛି। ସୂଚନାଯୋଗ୍ୟ, ଗତ 14 ତାରିଖ ଦିନ ଉଭୟ ଦଳ ମଧ୍ୟରେ ଗ୍ରୁପ୍ ପର୍ଯ୍ୟାୟ ଲଢ଼େଇ ହୋଇଥିଲା। ଟିମ୍ ଇଣ୍ଡିଆ 7 ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲା। ତେବେ ଉକ୍ତ ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ପାକ୍ ଖେଳାଳିମାନଙ୍କ ସହ କରମର୍ଦ୍ଦନକୁ ଆଡ଼େଇ ଦେଇଥିବାରୁ ଏହା ଏକ ବିବାଦ ହୋଇ ରହିଛି। ଏହି ବିବାଦରୁ ବୁଧବାର ମ୍ୟାଚ୍ରେ ପାକ୍ ଟିମ୍ ବହୁ ବିଳମ୍ବରେ ପଡ଼ିଆକୁ ଓହ୍ଲାଇଥିଲା। ଏସିଆ କପ୍ରେ ଆଜି ଭାରତ ଓମାନ ଲଢ଼େଇ, ଉଭୟ ଦଳ ମଧ୍ୟରେ ପ୍ରଥମ ଭେଟ। ଚଳିତ ଏସିଆ କପ୍ କ୍ରିକେଟର ଅନ୍ତିମ ଗ୍ରୁପ୍ ମ୍ୟାଚ୍ରେ ଆଜି ଭାରତ ଓମାନ ମଧ୍ୟରେ ମୁକାବିଲା ହେବ। ଉଭୟ ଦଳ ପ୍ରଥମ ଥର ପାଇଁ କୌଣସି ଫର୍ମାଟ୍ରେ ମୁହାଁମୁହିଁ ହେବେ। ଭାରତ ଗ୍ରୁପ୍ ଏରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସୁପର 4ରେ ପ୍ରବେଶ କରିସାରିଛି। ଓମାନ କିନ୍ତୁ ସୁପର 4ରୁ ବାଦ୍ ପଡ଼ିସାରିଛି। ଭାରତ ଦୁବାଇରେ ଖେଳିବା ପ୍ରଥମ ଦୁଇଟି ମ୍ୟାଚ୍ରେ ୟୁଏଇକୁ 9 ୱିକେଟ୍ ଏବଂ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଥିଲା। ଆଜିର ମ୍ୟାଚ୍ ଆବୁଧାବିରେ ଖେଳାଯିବ। ଆଗକୁ ପାକିସ୍ତାନ ବିପକ୍ଷରେ ସୁପର 4 ମୁକାବିଲା ଥିବାରୁ ଭାରତ ତାର ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କୁ ଆଜି ବିଶ୍ରାମ ଦେବ। ତାଙ୍କ ସ୍ଥାନରେ ହର୍ଷିତ ରାଣା ଖେଳିବା ଆଶା କରାଯାଉଛି। ଦ୍ୱିତୀୟ ପେସ୍ ବୋଲର ଭାବେ ଅର୍ଶଦୀପ ସିଂ ଖେଳିପାରନ୍ତି। 12 ବର୍ଷ ପରେ ଫିଫା ର୍ୟାଙ୍କିଙ୍ଗ ଶୀର୍ଷକୁ ଫେରିଲା ସ୍ପେନ୍। ଦୀର୍ଘ 12 ବର୍ଷର ବ୍ୟବଧାନ ପରେ ସ୍ପେନ୍ ପୁରୁଷ ଫୁଟବଲ ଦଳ ଫିଫା ର୍ୟାଙ୍କିଙ୍ଗରେ ଶୀର୍ଷ ସ୍ଥାନ ହାସଲ କରିଛି। ବିଶ୍ୱ ଫୁଟବଲର ସର୍ବୋଚ୍ଚ ସଂସ୍ଥା ଫିଫା ପକ୍ଷରୁ ଗୁରୁବାର ପ୍ରକାଶିତ ର୍ୟାଙ୍କିଙ୍ଗରେ ବିଶ୍ୱକପ୍ ଚାମ୍ପିୟନ ଆର୍ଜେଣ୍ଟିନାକୁ ହଟାଇ ସ୍ପେନ୍ 1 ନମ୍ବର ସ୍ଥାନ ଦଖଲ କରିଛି। ସ୍ପେନ୍ ଦ୍ୱିତୀୟରୁ 1 ନମ୍ବରକୁ ଉଠିଛି। ଶେଷ ଥର ଲାଗି ସ୍ପେନ୍ 2013ରେ ଶୀର୍ଷ ସ୍ଥାନରେ ରହିଥିଲା। ସ୍ପେନ୍ ନିକଟରେ ବୁଲଗେରିଆକୁ 3-0 ଓ ତୁର୍କୀକୁ 6-0 ଗୋଲ ବ୍ୟବଧାନରେ ହରାଇଥିଲା। ଏଥିସହ ସ୍ପେନ୍ ଏହାର ଅପରାଜେୟ ଧାରାକୁ 27କୁ ବୃଦ୍ଧି କରିଛି। ଫ୍ରାନ୍ସ ତୃତୀୟରୁ ଦ୍ୱିତୀୟକୁ ଉଠିଥିବା ବେଳେ ଆର୍ଜେଣ୍ଟିନା ଦୁଇଟି ସ୍ଥାନ ହରାଇ ତୃତୀୟକୁ ଖସିଯାଇଛି। ଅପରପକ୍ଷରେ ଭାରତୀୟ ଫୁଟବଲ ଦଳ ଗୋଟିଏ ସ୍ଥାନ ହରାଇଛି। ଭାରତ ଏବେ 134ତମ ସ୍ଥାନକୁ ଖସିଯାଇଛି। ଏସୀୟ ଦେଶଗୁଡ଼ିକ ମଧ୍ୟରେ ଭାରତ 24ତମ ସ୍ଥାନରେ ରହିଛି। ଶିଳ୍ପା ସେଟ୍ଟୀ ଠକେଇ ମାମଲାରେ ବିପାଶା, ଏକ୍ତା, ନେହାଙ୍କୁ ଡାକିବ ପୋଲିସ। 60 କୋଟି ଟଙ୍କା ଠକେଇ ମାମଲାରେ ଫସିଛନ୍ତି ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବଂ ସ୍ୱାମୀ ରାଜ କୁନ୍ଦ୍ରା। ବେଷ୍ଟ ଡିଲ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ କମ୍ପାନୀ ନାମରେ ଏହି ମାମଲା ହୋଇଛି। କମ୍ପାନୀଟି ଶିଳ୍ପା, କୁନ୍ଦ୍ରା ଏବଂ ଅଭିନେତା ଅକ୍ଷୟ କୁମାର ଆରମ୍ଭ କରିଥିଲେ। ମୁମ୍ବାଇ ପୁଲିସର ଅର୍ଥନୈତିକ ଅପରାଧ ଶାଖା ଏହାର ତଦନ୍ତ କରୁଛି। ଉଭୟ ଶିଳ୍ପା ଏବଂ କୁନ୍ଦ୍ରାଙ୍କ ନାମରେ ଇତିମଧ୍ୟରେ ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି ହୋଇସାରିଛି। ତେବେ ବେଷ୍ଟ ଡିଲ୍ର ବିଭିନ୍ନ ଶୋ ଏବଂ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଅଭିନେତାଙ୍କୁ ଟଙ୍କା ଦେଣନେଣ ତଥ୍ୟ ମାଗିବ ପୋଲିସ। ଏମାନଙ୍କ ମଧ୍ୟରେ ଅଛନ୍ତି ଅଭିନେତ୍ରୀ ନେହା ଧୁପିଆ, ବିପାଶା ବସୁ ଏବଂ ପ୍ରଯୋଜକ ଏକତା କପୁର। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।